ଏଇଟା 4500।
ଏଟା ତ କହୁଛୁଁ 32,000 କହୁଛୁଁ। ପହଲା ବେଚ୍ ଛଣା ଚାରି ଦାଁତ କରିଏ।
6000 କହୁଛୁ।
ଇ ପଟେକେ ଗୁଟେ କୁକୁରାକେ 6000 ଟଙ୍କା ନି କେଁ?
30,000 ବୋଲୁଛେଁ।
ଇ ପଟେକେ? ଇ ଦୁଇ ପଟକେ 30,000 ବୋଲୁଛ।
30,000।
କେତେ ଲେଖା ବୋଲୁଛନ୍ ଏଟା?
ଏ କେଜି 500 ଲେଖା।
କେଜି 500 ଲେଖା। ଯେ ଏଇଟା କୁକୁଡ଼ା ଆମର ନା ଟିକେ କହୁନ୍।
କଡ଼କନାଥ କୁକୁଡ଼ା।
କଡ଼କନାଥ। କେତେ ପଟ ଆଣିଥିଲ, କେତେ ପଟ ବିକିଲ ନ?
ମୁଇଁ 9 ପଟ ବିକଲି ନ, ଆଣିଥିଲି 20 ପଟ।
20 ପଟ ଆଣିଥିଲ ନି?
ହଁ।
ବରା କେତେ ଲେଖା ତମର ହଁସ ବୋଲୁଛ? ପଟେ ପଟେ କେ?
ପଟେ ପଟେ କେ।
ନା ନି କେ?
ଆରାମସେ ଶସ୍ତା ସୁନ୍ଦର ବଢ଼ିଆ ଜାରିଙ୍ଗ ବଜାର।
ଶସ୍ତା ସୁନ୍ଦର ବଢ଼ିଆ ଅଛେ ଜାରିଙ୍ଗ ବଜାର ନି କେଁ?
ହଁ, ଏକ ନମ୍ବର ମିଲୁଛେ।
ସମସ୍ତେ କେନ୍ତା ଅଛ ସମସ୍ତେ? ଆମେ ଆଜି ଆସିଛୁ ଜାରିଙ୍ଗ ବଜାର, ଯେନ୍ଟାକି ପାଖେ ଆଖେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପୁରା ବଡ଼ ବଜାର, ଯେନ୍ଟାକି ବିଜୟପୁର ପାଖେ ଅଛି ଯେନ୍ ଜାରିଙ୍ଗ ବଜାର। ଆସୁନ୍ ଆଜକା ପଚରାମା ଜାରିଙ୍ଗ ବଜାର ନ କେନ୍ତା ରେଟ୍ ଅଛେ, କେଭୁର ଷ୍ଟାର୍ଟ ହେଇଛେ ଜାରିଙ୍ଗ ବଜାର, କେନ୍ ଦିନେ ବସସି, ଇ ବାବଦରେ ଆମେ ଜାନମା ଆଜକା। ଯେନ୍ ଜାରିଙ୍ଗ ବଜାରର ମାହୋଲ କେନ୍ତା ଅଛେ ବଜାରର, ଯେନ୍ତା ଛେଲ୍ ମେଢ଼ି ଦାମୁନ ନେଇକରି କୁକୁରା ସବୁ ଇନ ମିଲି ପାରସି, ଯେନ୍ଟାକି ସବୁ ଇ ପ୍ରକାରର। ଦେଖୁନ୍ ଆଉ ଆମର ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କେନ୍ତା ରେଟ୍ ଅଛି, କେନ୍ତା ସବୁ ଜାନମା। ଚାଲୁନ୍ ଆନ ପଚରା ପଚରି କର୍ମା ଯେ କେନ୍ ରେଟ୍ କେନ୍ତା ଅଛି। ପଚରାମା ଅଛନ୍ କେତେ ରେଟ୍ କେନ୍ତା ଅଛେ। ଇ ତମର କେନ୍?
ତିନିଟା ଆନ୍ତ ଆଜ୍ଞା, ତିନିଟା।
ତିନିଟା।
ହଁ।
କେନ୍ତା ରେଟ୍ ଅଛି?
ଏଇଟା 13.5 କହେସୁଁ, ଏଇଟା 12,000 ଲେଖା ମାଗଲେ ନ।
12,000 ଲେଖା ମାଗଲେ ନ। ଇ ଜାରିଙ୍ଗ ବଜାରଟା କେଭେ କେନ୍ ଦିନ ବସସି?
ଏଇଟା ମଙ୍ଗଳବାର ଦିନ ବସସି।
ଜାରିଙ୍ଗ ବଜାର।
6 ବଜେନୁ 12 ବଜେ ତକ୍।
6 ବଜେରୁ 12 ବଜେ ତକ୍।
12 ବଜେ ତକ୍।
ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପହଲା ବଡ଼ ବଜାର ନି କେଁ?
ଆମ ବରଗଡ଼ ବଡ଼ ଥିଲା, ଲେକିନ୍ ଏଛିନି ଏଇଟା ଆମେ ବରଗଡ଼ ବି ଯାଉଥିଲୁ, ଏଛିନି ଏଇଟା ଜାରିଙ୍ଗକେ 14-15 ବରଷ ହେଲାନ ଆଇଲୁନ ଆମେ।
ଜାରିଙ୍ଗ ବଜାରଟା କେଭୁରୁ ଏନ୍ତା ଷ୍ଟାର୍ଟ ହେଇଯାଏ?
ଆଉ ଆମେ 14-15 ବରଷ ହେଲାନ ଆଇଲୁନ, ଲେକିନ୍ ଆଉ ଆଗଲେ ବସୁଥିଲା ଏଇଟା।
ବସୁଥିଲା ଏଇଟା।
ବସୁଥିଲା।
ଆଉ ଯେ ଜାରିଙ୍ଗ ବଜାର, ଜାରିଙ୍ଗ ବଜାର ନ ପୁରା କାଁ କାଁ ଜିନିଷ ଆକ୍ଚୁଆଲି ମିଲସି?
ବରଗଡ଼ ଯାଉଥିଲୁ ଆମେ। ଇନ ବତକ ମିଲବା, ଗାଈ ମାନେ ବି ବସୁଛନ୍, ଛେଲ୍ ମେଢ଼ି ସବୁ ଅଛନ୍, କୁକୁରା କୁକୁରି ଯେତ୍କି ଜିନିଷ୍ ଅଛନ୍ ଇନ ବହୁତ ଅଛନ୍, ସେଆଡ଼େ ବି ସବୁ ଭରିଛନ୍ ଏଟା।
ହେଲେ ସବୁ ଇନ ସବୁ ଜିନିଷ ପାଇ ପାରବେ, ନାଇଁ କେଁ?
ପାଇପାରବେ।
ରେଟ୍ ଫେଟ୍ କେନ୍ତା ରହେସି ଏଠାନେ?
ରେଟ୍ ଫେଟ୍ ସହି ରେଟ୍ ରହେସି ଇନ।
ଭଲ ରେଟ୍ ରହେସି?
ହଁ, ସହି ରେଟ୍।
ପଚରାମା, ଏ ତମେ କେତେ ଲେଖା ବୋଲୁଛ ଏଇଟା?
ଏଇଟା 4500।
ଏଇଟା 4500 ବୋଲୁଛ?
ହଁ।
ଆଉ ଏଇଟା ପେଟି କେନ୍ଟା?
ହେ ପେଠିଟା, ପେଠି ବି 4500।
ଆଉ ଏଇଟା କାଣା? ଏଇଟା ପେଟି ନ?
ଏଇଟା ଛେଳି ପଲିଛେ।
କେତେ ବୋଲୁଛ?
4500।
4500। ଏଇ ଆମର ଜାରିଙ୍ଗ ବଜାର କେନ୍ତା ମାର୍କେଟ କେନ୍ତା ଅଛି?
ଏଇଟା ମାର୍କେଟ ଭଲ ଅଛି, ବାହାରୁ ଆନ୍ଧ୍ରାରୁ ଆଉଛନ୍ କି ମାଲ ନେଇ।
କେନ୍ କେନ୍ ଆସନ୍ ଆମର ଜାରିଙ୍ଗ ବଜାରକେ?
ଏ ଛତିଶଗଡ଼, ଏ ଆନ୍ଧ୍ରା, ଏ ଝାରସୁଗୁଡ଼ା, ସମ୍ବଲପୁର।
ଏ ତମେ ଚାଷୀ କି ବେପାରୀ ହୋ?
ହଁ, ବେପାରୀ ହଁ।
ଚାଷୀ କେନ୍ତା ଇନକେ, ଚାଷୀ କେତେ ପରସେଣ୍ଟ ଅଛନ୍, ବେପାରୀ କେତେ ଅଛନ୍?
ଚାଷୀ ବି ହଉଛନ୍, ବହୁତ ହଉଛନ୍।
ଇନର ସୁବିଧା ଠିକ୍ ଅଛେ ତ?
ଏକ ନମ୍ବର ଅଛି ସୁବିଧା। ହଁ।
ଆସୁନ୍, ଆମର ଅଛନ୍ ବବାଟେ, ପଚରାମା କେନ୍ତା ତାଙ୍କର ରେଟ୍ କେତେ ଲେଖା ବୋଲୁଛ ବବା?
କେନ୍ଟା?
ଇ ଆମର ଏଇଟା ମାନେ?
ଏଟା 6.5 କହୁଛେ।
6.5?
ହୁଁ।
ଦେବାଟା ପୁରା କେତେ ବୋଲୁଛ?
ଦେବାଟା କି ନେବାର୍ ଲୋକ୍ ହେଲେ କାଏଁ କହେମା ବୋପା।
ଯେ ତମର ଗୋଟେ ଥିବା ନାଇଁ, ଏତ୍କି ତକ ଦେମୁ ବୋଲିକରି।
ହେଁ?
ମାନେ ଗୋଟେ ଥିବା ନାଇଁ, ତମେ ଏତ୍କି ହେଲେ ପାଇଲେ ଦେମୁ ବୋଲିକରି ଟିକେ ଭାବୁଥିବ ନା।
5.5 ହେଲେ ଯାଇ ଦେମି ହେତାକେ।
5.5 ହଜାର ଦେବନି କେଁ?
ହଁ।
ଆଉ ନା କେତେ ତକ ମାଗୁଛନ୍ ଇହାଦେ?
ହେ 5,000 ତକ୍ ମାଗୁଛନ୍।
5,000 ତକ ମାଗୁଛନ୍ ନି କେଁ? ଠିକ୍ ଅଛେ, ଆମର ଗରା ମେଢ଼ି ହେନ୍ତା 5। ଆସୁନ୍ ପଚରାମା, ଗାଏ ଅଛେ, କେତେ ରେଟ୍ କେନ୍ତା ଅଛେ, ଭାଇକେ ପଚରାମା, ଦାଦାକେ ପଚରାମା, କେନ୍ତା ରେଟ୍ ଅଛେ ଆଉ କେନ୍ତା ବିକ୍ରି ଭଟା କେନ୍ତା ଅଛେ ଆମର ଜାରିଙ୍ଗ ବଜାରର। ଦାଦା, ଆମର ଚ୍ୟାନେଲ୍କେ ସ୍ୱାଗତ। କେନ୍ତା ବିକ୍ରି ତମର କେତେ ବୋଲୁଛ?
ଏଟା ତ କହୁଛୁଁ 32,000 କହୁଛୁଁ। ପହଲା ବେଚ୍ ଛଣା ଚାରି ଦାଁତ କରିଏ। ବୋଲେ ଦେଖୁଛନ୍, ମାଗୁଛନ୍।
ଆଉ କେତେ ପଟ ଆଣିଥିଲେ ଗାଏ?
ଏଟା 6 ପଟ ଆଣିଛୁ।
ସପୋର୍ଟ ନିଜରଟା ନା ସବୁ ନିଜେ ଫାର୍ମ କରିଛ କେଁ?
ହଁ, ଫାର୍ମ ହେ ନିଜରଟା। ଆନିକରି ଲେଟ୍ ଥିଲେ ଆନସୁଁ, ଉତରାଲା ଟାଇମ୍ କେନ୍ତା ବିକସୁଁ, ଦୁଇ ପଇସା ଲାଭ ମିଲସି ବିଲ। ଆମର ବନପାଲିରେ ଫାର୍ମ ବି ଅଛି, ଗାଈ ଫାର୍ମ।
ଯେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ କହୁନ୍ ଯେ ଯଦି କେନ୍ ଚାଷୀ ଯଦି ଦରକାର ପଡ଼ୁଛେ ବୋଲେ ଗାଏ ନେଇ ପାରବା ଫୋନ୍ ତମର କଣ୍ଟାକ୍ଟ କରି କରି।
ହଁ, କଣ୍ଟାକ୍ଟ ନମ୍ବର ହେଲା 9938383437। ହଁ।
ଇ ନମ୍ବରରେ ଯଦି ଫୋନ୍ କରିକି ଜଣେ କଣ୍ଟାକ୍ଟ ଚାଷୀ କଣ୍ଟାକ୍ଟ କରା ହେଲେ ଆପଣ ଦେଇପାରବେ ନି?
ସବୁ ଟାଇମ୍ କି ଏନି ଟାଇମ୍ କେ ପାଇବି ଗାଈ ଆମର।
କେତେ ପଟ ତ ଗାଏ ରଖିଛ?
ଆହାନି ଘରେ ଅଛନ୍ 14ଟା ଅଛନ୍।
14 ପଟ।
ହଁ, 14 ପଟ ଗାଈ ଅଛନ୍।
ନିଜେ ଫାର୍ମ କରିକରି?
ହଁ, ନିଜେ ଫାର୍ମ କରିକିରି ଆନୁଛୁ।
ମିଲ୍କ ଲାଗି, ଗୁରସ୍ ଲାଗି ଖାଲି ଏଇଟା କେଁ?
ଗୁରସ୍ ବେଲେ ବିକସୁଁ, ଆଉ ଗାଈ ବି ଯେନ୍ଟା ହେସି ଦୁଇ ପଇସା 2-3 ହଜାର ମିଲଲେ ବିକି ବି ଦେସୁଁ।
ମିଲଲେ ବିକି ଦେସୁଁ ସେଟା ନି?
ହଁ, ବିକି ଦେସୁଁ।
ବୋଲେ ବିକ୍ରି ଭଟା ଆମର ଜାରିଙ୍ଗ ବଜାର ଗୋରୁ ବଜାର ବିକ୍ରି କେନ୍ତା ଅଛି?
ବହୁତ ବଢ଼ିଆ ଅଛି।
ଆମର ପାଖେ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଇହାଦେ ପ୍ରାୟ ଜାରିଙ୍ଗ ବଜାର ଟିକେ ମାହୋଲ ସବୁ ଭଲ ଅଛି।
ଭଲ ଅଛି, ଭଲ ଅଛି। ଆଗ ବରଗଡ଼ ବଜାର ବସୁଥିଲା, ଆନେ ଲକଡାଉନ୍ ଦିନ ବରଗଡ଼ ବଜାର ନା ବସବାର, ସେନକେ ବି ଯାଉଥିଲୁ ଆଗ।
ବୋଲେ ବରଗଡ଼ ଡାଉନ୍ ଅଛି ୟା ବନ୍ଦ ଅଛି ପୁରା?
ପୁରା ବନ୍ଦ ଅଛି, ପୁରା ବନ୍ଦ ଅଛି ସେଟା। ଲକଡାଉନ୍ ଦିନ ଅନେକ ଚଲବାର ସେଟା।
ଚଲବା।
ହଁ, ବୋଇଲେ ସବୁ ଏଇଟା ଇନକା ହିଁ ଆନୁଛୁ ଆମେ।
ଜାରିଂ ବଜାର ୟା
ହଁ, ଏଇନା 4 ପଟ 5 ପଟ ବିକି ଦେସୁଁ ବିଲ ସବୁ ପାଲି।
ସବୁ ପାଲି।
ହଁ, ସବୁ ପାଲି।
ମାନେ ଯଦି ଯେ କଣ୍ଟାକ୍ଟ କରବା ଜଣେ ଯଦି ଜାରିଂ ବଜାରକେ ଆସିଲା ବେଲେ ତମ ନା
ଜାରିଂ ବଜାରକେ ଆସିଲେ ବି ଚଲବା ଆଉ ଘରକେ ଆସିଲେ ବି ଚଲବା।
ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିଲେ ବାଧ୍ୟ ପାଇପାରିବେ।
ହଁ, କଣ୍ଟାକ୍ଟ କରିକି ଆସ। ହଁ, ବାଧ୍ୟ ପାଇବେ, ସବୁ ଟାଇମ୍କେ ପାଇବେ।
ଠିକ୍ ଅଛି, ଠିକ୍ ଅଛି।
ଯେବେ ଫୋନ୍ କଲେ ସେବେ ପାଇବେ, ହେଲା।
ୟା କେତେ ଲେଖା ବୋଲୁଛ ତମେ?
ସେଟା 600 700 ଆଜ୍ଞା।
କେନ୍ଟା କେତେ ଲେଖା 600 700 ବୋଲୁଛ?
ଏରା ମାନେ 600 700, ଏଇ ଛୁଆ ମାନେ ଏଟା 300 ଲେଖା।
300 ଲେଖା ନାଇଁ ବୋଲେ କେତେ ବଡ଼ ଆଣିଥିଲ, କେତେ ବଡ଼ ବିକିଲ ନ?
ମୁଇଁ ନପଡ଼ ବିକିଲି ନ, ଆଣିଥିଲି 20 ପଟ।
20 ବଡ଼ ଆଣିଥିଲ ନାଇଁ?
ହଁ,
ବୋଲେ ବିକ୍ରି ଭଟା କେନ୍ତା ଅଛି?
ଭଲ ଅଛି।
ଭଲ ଅଛି।
ହଁ,
ଆମର ଜାରିଂ ବଜାର ମାହୋଲ କେନ୍ତା ଅଛି?
ବଢ଼ିଆ, ଏକ ନମ୍ବର।
କାଣା କାଣା ମିଲସି ଇନ?
ଏନୁ ହସ୍ ପୁରା ଛେଲ୍ ମେଢ଼ି ଗାଏ ଦାମୁର ସବୁ ମିଲୁଛେ।
ଛେଲ୍ ମେଢ଼ି ସବୁ ମିଲସି ନାଇଁ?
ହଁ,
ବୋଲେ ବିକ୍ରି ଭଟା ଭଲ ଅଛି ଆଉ ସବୁ ଜିନିଷ ମିଲି ପାରୁଛି ଏଠାନେ ନାଇଁ?
ସବୁଟା ଆରାମସେ, ଶସ୍ତା ସୁନ୍ଦର ବଢ଼ିଆ ଜାରିଂ ବଜାର।
ଶସ୍ତା ସୁନ୍ଦର ବଢ଼ିଆ ଅଛେ ଜାରିଂ ବଜାର ନାଇଁ?
ହଁ, ଏକ ନମ୍ବର ମିଲୁଛେ ସବୁ ସାମାନ ପତ୍ର।
ଆସୁନ୍ ଆଉ ନେକ୍ସଟ ପଚରାମା କେନ୍ତା କେନ୍ତା ରେଟ୍ କେନ୍ତା ଅଛି ଇନ। ଆମର ହଁସ କୁକୁଡ଼ା କେତେ କେତେ ରେଟ୍, କେନ୍ତା ରେଟ୍ ଅଛି ପଚରାମା। କେତେ ଲେଖା ତମର ହଁସ ବୋଲଛ?
1200।
ପଟେ ପଟେ କେ
ପଟେ ପଟେକେ।
ପୁରା ଏ ସବୁ ସମାନ ଅଛନ୍ ନା? କେତେ କେଜି ଲେଖା ହେବେ?
ଏଇଟା 1000 ଲେଖା, ମାଇଟା 1000, ଏରା 12।
ଆଉ 12 ଯେ କେଜି କେତେ ଲେଖା ଅଛନ୍?
ହେଁ, 5 କେଜି ଲେଖା ହେବେ, 5 କେଜି ଲେଖା।
କେଜି ଲେଖା ହେବେ? 5 କେଜି ଲେଖା ହେବେ। କେନ୍ତା ବିକ୍ରି କେନ୍ତା ଅଛି?
ହେନ୍ତା ଅଛେ ଶ୍ରାବଣ ମାସ ବୋଲିକରି ଇହାଚିନି।
ନା ହେଲେ ଭଲ ବିକ୍ରି, ବେଶୀ ବିକ୍ରି ଅଛି ନାଇଁ?
ବେଶୀ ବିକ୍ରି ହେ। ହୁଁ।
ଖାଲି ହଁସ ଆନସନ୍ ଆର୍ କାଣା?
ଏଇଟା ଘରଟା ଆଣିଛୁ।
ଘରଟା ଚାଷୀ ହବ ରଖିଛ ବନେ ପଡ଼ୁ।
ହଁ ହଁ।
ଆସୁନ୍ ଆଉ ରାମାୟଣ। ଏ ତମର କେନ୍ତା, ତମେ କେତେ ଲେଖା ବୋଲଛ?
1200 ଲେଖା କହୁଛୁ।
ତମେ 1200 ଟଙ୍କା ସବୁ ମେଇ ଏଇଟା
ହଁ, 1200। ମେଇଟା ଟିକେ କମ୍ ରେଟ୍, ବଡ଼ଟା ଟିକେ ଏତ୍କା ରେଟ୍ ହେସି।
ମାଇଟା 1000, ଏରାଟା 1200।
1200।
1200 ହେନ୍ତା ରେଟ୍ ଅଛି ନା ନିକେ?
ହଁ।
ମାହୋଲ ବୋଲେ ଇନ କାଣା କାଣା ମିଲସି? ଛେଲ୍ ମେଢ଼ି କୁକୁରା କାଣା କାଣା କହିଦେବ ଟିକେ।
କୁକୁଡ଼ା ମିଲବା, ଛେଲ୍ ମିଲବା, ଆଉ ଆନ୍ଧ୍ରା କୁକୁଡ଼ା ହେଲେ ମିଲବା, ଗର୍ରା ଛେଲ୍ ମେଲଚା ସବୁ ମିଲବା, ସବୁ ମିଲବା।
ସବୁ ନିକେ? ଆନ୍ଧ୍ରା କୁକୁରା ସବୁ ମିଲବା।
ଗୋରୁ ଗାଈ ବିଲ।
ଠିକ୍ ଅଛି, ଗୋରୁ ସବୁ ମିଲୁଛେ ନିକେ? ଆସୁନ୍ ଇନ ବଡ଼ ଗଞ୍ଜା ଅଛି, ପଟ ଅଛି, ପଚରାମା କେତେ ଟଙ୍କା
6000 ହାକୁଛୁ।
ଇ ପଟେ କେ ଗୁଟେ କୁକୁରାକେ 6000 ଟଙ୍କା ନିକେ?
ହୁଁ।
ମାଗୁଛନ୍ କେତେ ଲେଖା ମାଗଲେ ନ?
3000 ମାଗଲେନ।
3000 ମାଗଲେ ନ। ବୋଲେ ପୁରା ଦେବାରଟା କେତେ ବୋଲୁଛ? ପୁରା ଦେବା 4000 ନି?
ଧରିଛୁ 4000 ଯାଏ। ହଁ।
4000 ଦେଲ ଗୁଟେ କୁକୁରା। ଆମର ଏ କୁକୁରା ଦେଶୀ କି ସେ ଏଇଟା ଆନ୍ଧ୍ରା କୁକୁରା ନି?
ଆନ୍ଧ୍ରା କୁକୁଡ଼ା।
କେନ୍ତା ବିକ୍ରି ଭାଟି କେନ୍ତା ଠିକ୍ ଅଛି କି? ପଟେ ଆଣିଥିଲ ନ କି ଆଉ ଆଣିଥିଲ?
ପଟେ ଆଣିଥିଲୁ ହଁ ଏଇଟା।
ପଟେ ଆଣିଛ ନ?
ହଁ।
ଆସୁନ୍ ରଖିଛନ୍ ତମର। ହଁ, ବୁଝି ହଁ।
କୁଜି।
ତମେ କେତେ ଲେଖା ରେଟ୍ ବୋଲୁଛ?
350 ଯୋଡ଼ି।
3.5।
300 ଲେଖା ବିକିଛି।
300 ଲାଗେ
300 ଯୋଡ଼ି 300 ବିକିଛି।
ବୋଲେ ଗୁଟେ ଯୋଡ଼ିକେ 300 ଲେଖା ବିକୁଛନ୍। ବୋଲେ କେନ୍ତା କେତେ ବଡ଼ ଆଣିଥିଲ, କେତେ ବିକ୍ରି ହେଲାନ?
बिक्री गारंटी नहीं है, खर्च है, रेट पर रेट नहीं तो बोला सेलिंग नहीं होता, लॉस है।
ଗ୍ୟାରେଣ୍ଟି ए सेलिंग हो गया है?
नहीं, सेलिंग नहीं, लॉस है এটা।
आज लॉस है।
ये वर्ष का लॉस है।
ବର୍ଷା लॉस। ଠିକ୍ ଅଛି ଯୁଡ଼ା।
2 लाख लॉस, 2 लाख लॉस व्यापार।
ହଁ, ଏ କାଟା ତମଟା ଆଜ୍ଞା କେତେ ଲେଖା ବୋଲଛନ୍ ଏଇଟା?
ଆମରଟା ଆଜ୍ଞା। ଏ କେଜି 500 ଲେଖା।
କେଜି 500 ଲେଖା। ଯେ ଏଇଟା କୁକୁଡ଼ା ଆମର ନା ଟିକେ କହୁନ୍।
କଡ଼କନାଥ କୁକୁଡ଼ା।
କଡ଼କନାଥ। ବୋଲେ କେତେ ବଡ଼ ଆଣିଥିଲେ, କେତେ ବଡ଼ ବିକିଲେ ନ?
ଏଟା 10-12 ପଟ 2-4 ପଟ ବିକି ଯାଏ।
ବୋଲେ କଡ଼କନାଥ କୁକୁଡ଼ା ବୋଲେ ଏ ପଟେ କେତେ ଲେଖା ତ ଆସବା?
2 କେଜି 1.5 କେଜି ଏନ୍ତା ହଉଛନ୍ ଆଜ୍ଞା।
ଆଉ କେଜି 500 ବୋଲେ, କେଜି 500 ବୋଲେ ପଟେକେ 1000 ଟଙ୍କା ନି?
ହଁ, 700 800 1000 ଏନ୍ତା ହଉଛି ଆଉ କାଣା।
800 ବୋଲେ ଫାର୍ମ କରିଛନ୍ ନିଜେ?
ନାଇଁ କରି ହଁ ଚରୁଛନ୍ ଘରେ ତରେ ତରେ ଛାଡ଼ି ନେସୁ।
ହଁ, ନା ତାର ବୋଧେ ରଖିଛନ୍ ନି? କେତେ ପଟ ତ ଘରେ ରଖିଛନ୍?
ହଁ, ଥିବେ 40-50 ପଟ।
10 ବୋଲେ ପଟେକେ 800 900 ଏନ୍ତା ବିକୁଛନ୍ ନି?
ହଁ,
ବୋଲେ ଆମର ଜାରିଂ ବଜାରରେ କେନ୍ତା ବିକ୍ରି ଫଟା କେନ୍ତା ଠିକ୍ ଅଛି କେନ୍ତା?
ବଢ଼ିଆ ବଜାର ଠିକ୍ ଅଛି।
ଠିକ୍ ଅଛି ନି? ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବଡ଼ ବଜାର ନା ନି?
ହଁ, ଆମର ଏରିଆରେ ସବୁ ବଡ଼ ବଜାର।
ବଡ଼ ବଜାର ଜାରିଂ ବଜାର। ବିକ୍ରି ଫଟା ତମର ଏଇ କୁକୁରାର କେନ୍ତା କେନ୍ତା କାଣା କରସନ୍ ବେଲେ ଆମର ଯେନ୍ ରସିଦରେ?
ହଁ, ଏଇଟା ଟିକେଟ୍ ନେସନ୍ 2 ଟଙ୍କା ଲେଖା ତାମାନେ ଢୁକାଲା ବେଲକେ।
କୁକୁରା ବି 2 ଟଙ୍କା ଲେଖା ବୋଲେ ଯେତେ ପଟ ଆନବ ହେତ୍କି ଏନ୍ତା 2 ଟଙ୍କା ନି?
ହଁ, ହଁ, ଫେର୍ 2 ଟଙ୍କି।
ଠିକ୍ ଅଛି, ଠିକ୍ ଅଛି। ଶୁଣ, ଏଇନା ମେଲଛା ଏ ବୁକା ରଖିଛନ୍, କେନ୍ତା କେନ୍ତା ରେଟ୍, କେତେ ରେଟ୍ ଲେଖା ବିକୁଛନ୍ ଆମର ଯେ ପଚରାମା। କେତେ ଲେଖା ବୋଲୁଛ ତମର ଏଇଟା କାଣା ଏ?
ବୁକା।
ବୁକା କେନ୍ତା ରେଟ୍ ବୋଲୁଛନ୍?
ଆଉ 30,000 ବୋଲୁଛେଁ।
ଏଇ ପଟେକେ ଏଇ ଦୁଇ ପଟକେ 30,000 ବୋଲୁଛ।
30,000।
କେତେ ତକ୍ ମାଗୁଛନ୍?
ମାଗୁଛନ୍ 12, 22,000।
22,000 ନାଇଁ?
ହୁଁ।
ଦେବାରଟା କେତେ ବୋଲୁଛ?
24।
24 ହେଲେ ପହଲା ଦେଇଦେବ। ଯେନ୍ ଆମର ଜାରିଙ୍ଗ ବଜାର କେନ୍ତା ମାର୍କେଟ କେନ୍ତା ଅଛି?
ଠିକ୍ ଅଛେ।
ବିକ୍ରି ଭାଟି ଠିକ୍ ଅଛି ନି କେଁ?
ଠିକ୍ ଅଛେ।
କେନୁ ଆଇଛ ତମେ?
ମାନପୁର।
ଇଏ ତମେ ଚାଷୀ ହ କି ଏନ୍ତା ବେପାରୀ?
ବେପାରୀ।
ବେପାରୀ ହ ନି କେଁ? ଏ ଆମର ଜାରିଙ୍ଗ ବଜାର କେ ଚାଷୀ କେନ୍ତା ଆସନ୍ ଆଉ ବେପାରୀ କେତେ ହଉଛନ୍, କେତେ ପରସେଣ୍ଟ ଲେଖା ହଉଛନ୍?
ଚାଷୀ ଦୁଇଟା ସମାନ।
ହେନ୍ତା ପୁରା ଅଛନ୍ ନି କେଁ? ବୋଲେ କେନ୍ ସିଜନରେ ଭଲସେ ବିକ୍ରି ଭଟା ଟିକେ ହେସି?
ସବୁ ସିଜନ୍ କେ ହେନ୍ତା।
ବିହା ସିଜନ୍କେ ବେଶୀ କରି ହେସି।
ବିହା ସିଜନ ଭେଟ ହେସି। ଆରୁ ଆମର ଇନ କେନ୍ତା ରେଟ୍ ଫେଟ୍ କେନ୍ତା, କଟାକୁଟି କେନ୍ତା, ମାନେ ପଟେ ଘିନଲେ କେତେ କେତେ କେନ୍ତା କାଟାକୁଟି କରସନ୍ ଆମର
ହେଟା ଜାନିକରି ଜିନିଷ୍ ଜାନିକରି।
ଜିନିଷ ଜାଣିକରି କି ଏନ୍ତା ଗୋଟେ ବୋଲେ ଶହକ 3 ଟଙ୍କା ଲେଖା ନି କେଁ?
ଶହକ 3 ଟଙ୍କା। 2 ଟଙ୍କା 3 ଟଙ୍କା ଦେଇଦେଲେ।
2 ଟଙ୍କା।
3 ଟଙ୍କା ବୋଲିଥିଲେ ନେ।
ବୋଲେ ଶହକ 3 ଟଙ୍କା ଲେଖା
ହଁ, ଶତକ କୁକୁଡ଼ା 3 ଟଙ୍କା।
ଠିକ୍ ଅଛି ନି କେଁ? ଇନ ଜାରିଙ୍ଗ ବଜାର କାଣା କାଣା ମିଲସି?
ଇନ କୁକୁଡ଼ା, ଛେଲ୍, ମେଢ଼ି, ହଁସ୍, ଗାଏ, ବଲଦ, ପୋଡ଼, ଭଇଁସ୍ ସବୁ।
ସବୁ ବଡ଼ ଭଏ ସବୁ ମିଲସି ନି କେଁ? ବୋଲେ ଜାରିଙ୍ଗ ବଜାର ଭଲ ଯେ ମାର୍କେଟ ନି କେଁ? ଇ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବୋଲେ ବରଗଡ଼ କି ଇଟା ବଡ଼ ବଜାର କେନ୍ଟା ହେ?
ବରଗଡ଼ ବଜାର, ଜାରିଙ୍ଗ ବଜାର ବଡ଼େ।
ବରଗଡ଼ ବଜାରରୁ
ନାଇଁ ନା ବସବା।
ବସବାର ବରଗଡ଼ ଜାରିଙ୍ଗ ବଜାର।
ନାଇଁ, ବରଗଡ଼ ଡିଷ୍ଟ୍ରିକ୍ଟରେ କହୁଛନ୍।
ହଁ।
ବରଗଡ଼ ଡିଷ୍ଟ୍ରିକ୍ଟ ଜାରିଙ୍ଗ ବଜାର, ପଦମପୁର ବଜାର।
ଜାରିଙ୍ଗ ବଜାର ବଡ଼।
ଜାରିଙ୍ଗ ବଜାର ବଡ଼ ଅଛେ ନି କେଁ? ଆର୍ ନ ସୁବିଧା କେନ୍ତା କେନ୍ତା?
ଇନ ଠିକ୍ ହେ।
ଠିକ୍ ଅଛେ, ସବୁ ଯାତାୟାତ ସୁବିଧା।
ସୁବିଧା ଠିକ୍ ଅଛେ ନି କେଁ?
ହୁଁ।
ଠିକ୍ ଅଛେ। କେନ୍ତା ରେଟ୍ ଅଛେ? କେତେ କେତେ ବୋଲୁଛ, କେନ୍ଟା କେତେ ରେଟ୍?
କେନ୍ଟା ନେବ ଦାଦା ଦେଖ।
ଆମର ଏଇଟା କେତେ ରେଟ୍ ଅଛି?
ଛତିଶଗଡ଼ ହିଁ ଏ 10,000।
10,000। ଦେବାରଟା କେତେ କରୁଛ?
ହେରି 500 ଛାଡ଼ମୁ।
500 400।
ହଁ।
ଆଉ ଏନ୍ତା ସବୁ ଏନ୍ତା ଫିକ୍ସ ରେଟ୍ ଏନ୍ତା ଅଛି ନ ରେଟ୍ କେ?
ନୁହେଁ, ଫିକ୍ସ ରେଟ୍ ନୁହେଁ। ତମେ ଦାମ ମୂଲ କରବ ନେବ, ଯେନ୍ଟା କମ୍ ବେଶୀ ହେବା ଗଲେ ଯେନ୍ଟା ତମେ ମନ କରବ ହେଟା ଦାମ ମୂଲ କରମୁ। 10 ପଟ ନେବ ବୋଲେ 10 ପଟ ଦେମୁ, ପଟେ ନେବ ବୋଲେ ପଟେ ଦେମୁ।
ଏ ଜାରିଙ୍ଗ ବଜାର ମାହୋଲ କେନ୍ତା ଅଛି?
ମାହୋଲ ତ ଠିକ୍ ଅଛେ। ଆଜ ଟିକେ ସାବନ ଟିକେ ମାଲ ଟିକେ କମ୍ ଚଲସି, ବାକି ଖରା ମାସ ହେଲେ ତେଜ ବଜାରରେ ଏନୁ ଯେନ୍ତା ହେଲେ 50-60ଟା ଗାଡ଼ି ଅଛେ।
ବୋଲେ ଇନକେ ବେପାରୀ ଯୋ ଆସନ୍ କି ଏନ୍ତା ଚାଷୀ ଯୋ ଆସନ୍ କି?
ଦୁହିଟା ସମାନ ଦାଦା।
ଚାଷୀ ବି ହେନ୍ତା ଆସନ୍ ନି?
ଚାଷୀ ଗଲେ ଏତ୍କି ଅଛନ୍, ବେପାରୀ ଗଲେ ଏତ୍କି ଅଛନ୍।
ବିକ୍ରି ଭଟା ଭଲ ଅଛି ନ ଜାରିଙ୍ଗ?
ହଁ, ଠିକ୍ ଅଛେ। ଆମେ ଛତିଶଗଡ଼କୁ ଥିଲେ ଅଛୁ ଆମର୍ ଗାଡ଼ି ନେଇକରି।
ତମେ ଛତିଶଗଡ଼ ରହୁଛ
ହଁ, ଆମର୍ନୁ 150 କିଲୋମିଟର ପଡ଼ବା ଇନୁଲେ।
ଇନୁଲେ? ବୋଲେ ଠିକ୍ ଅଛି, ବିକ୍ରି ଭଟା ଠିକ୍ ଅଛି ନି?
ହଁ, ଠିକ୍ ଅଛେ, ବିକ୍ରି ଠିକ୍ ଅଛେ, ବଜାର ଠିକ୍ ଅଛେ, ମାହୋଲ ଠିକ୍ ଅଛେ।
ଏନ୍ତା ଆମର୍ ଭିଡ଼ିଓକେ ଦେଖୁଥାଉନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରବାର୍ ନି ଭୁଲବେ। ଆପଣ କମେଣ୍ଟ କଲେ ଆମର ମୋଟିଭେସନ୍ ବଢ଼ବା ଆଉ ଆଗ୍କେ ଆଉ ଆର୍ ଭିଡ଼ିଓ ବନାବା ଲାଗି ଆମେ ଉତ୍ସାହିତ ହେମୁ। ହେଥିଲାଗି ଆମର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ଆଉ ଆମର ଅନୁରୋଧ ହେ ଯେ କମେଣ୍ଟ କରବାରଟା ନି ଭୁଲବେ। ଆଉ ଦେଖୁନ୍, ଏନ୍ତା ଆମର୍ ବଜାର ବାବଦରେ ଭିଡ଼ିଓଟେ ଆଣୁଥିମା, ଆମ ଭିଡ଼ିଓକେ ଦେଖୁଥାଉନ୍। ଜୟ ମା ସମଲେଇ, ଜୟ କୋଶଲ।